ସେନା କୁକୁରକୁ ସାଲ୍ୟୁଟ୍। ଗୁଳି ଖାଇଥିଲା, ଆତଙ୍କୀଙ୍କ ସହ ଲଢ଼ିଥିଲା। ଆତଙ୍କୀଙ୍କ ପାଇଁ ସେ ସାଜିଥିଲା ଆତଙ୍କ। ଲୁଚି ରହି ଆକ୍ରମଣର ଷଡ଼ଯନ୍ତ୍ର କରୁଥିବା ଶୈତାନକୁ ସେ ଖୋଜି ବାହାର କରିଥିଲା। ଆଉ ନିଜେ ଗୁଳି ଖାଇଥିଲେ ବି କର୍ତ୍ତବ୍ୟ ଭୁଲି ନଥିଲା। ଗୁଳି ଖାଇ ଆତଙ୍କୀଙ୍କ ଉପରେ ଆକ୍ରମଣ କରି ଚାଲିଥିଲା। ଏ ସାହସୀ ସେନା କୁକୁରର ଏଭଳି କାମ ଶୁଣିଲେ ଆପଣ ବି ତାକୁ ସାଲ୍ୟୁଟ୍ କରିବେ। ହେଲେ ଆତଙ୍କୀଙ୍କ ସହ ଲଢ଼େଇ କରି ଜୀବନ ମରଣ ସହ ଏବେ ସଂଘର୍ଷ କରୁଛି ସେନାର ଏହି ଲଢୁଆ କୁକୁର। ଜୁମ୍ ପାଇଁ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିସାରିଛନ୍ତି। ଆଉ ଏଭଳି ସ୍ଥିତିରେ ସାରା ଦେଶ ଏବେ ଜୁମ୍ ପାଇଁ ପ୍ରାର୍ଥନା କରୁଛି। ଜମ୍ମୁ କାଶ୍ମୀରର ଅନନ୍ତନାଗ ଅଞ୍ଚଳରେ ଗୋଟିଏ ଘରକୁ ଘେରାବନ୍ଦୀ କରିଥିଲେ ଆତଙ୍କୀ। ଘର ଭିତରେ ଲୁଚି ରହିଥିବା ଦୁଇ ଜଣ ଆତଙ୍କବାଦୀଙ୍କୁ ଧରିବାକୁ ସେନା ପହଞ୍ଚିଥିଲେ। ହେଲେ ଘର ଭିତରକୁ ପ୍ରବେଶ କରିବା ସମ୍ଭବ ହେଉନଥିଲା, କାରଣ ସେମାନେ ବନ୍ଧୁକ ଧରି ସେନାଙ୍କୁ ଟାର୍ଗେଟ କରିଥିଲେ। ଏହି ସମୟରେ ଘର ଭିତରକୁ ସେନାର ଲଢୁଆ କୁକୁର ଜୁମ୍କୁ ଛଡ଼ାଯାଇଥିଲା। ଜୁମ୍ ଚାଲାକିର ସହ ଘର ଭିତରେ ପ୍ରବେଶ କରିଥିଲା ଆଉ ଆତଙ୍କୀଙ୍କୁ ଖୋଜି ସେମାନଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲା। ଜୁମ୍ର ଆକ୍ରମଣରେ ସେମାନେ ଭୟଭୀତ ହୋଇପଡ଼ିଥିଲେ ଆଉ ଜୁମ୍ ଉପରକୁ ଗୁଳିମାଡ଼ କରିଥିଲେ। ତଥାପି ଅଟକି ନଥିଲା ଜୁମ୍ ଆଉ ଗୁଳିମାଡ଼ ଖାଇ ସଂଘର୍ଷ ଜାରି ରଖିଥିଲା, ଯାହାଫଳରେ ସେନା ଘର ଭିତରେ ପ୍ରବେଶ କରି ଆତଙ୍କୀଙ୍କୁ ନିପାତ କରିବାରେ ସଫଳ ହୋଇଥିଲେ। ଏହି ସଂଘର୍ଷରେ ଜୁମ୍ର ଗୋଡ଼ରେ ଦୁଇଟି ଗୁଳି ବାଜିଛି ଆଉ ତା ମୁହଁରେ ମଧ୍ୟ ଆଘାତ ଲାଗିଛି। ତାକୁ ଗୁରୁତର ଅବସ୍ଥାରେ ଶ୍ରୀନଗରର ଆର୍ମି ପଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ଜୁମ୍ର ଅବସ୍ଥା ଗମ୍ଭୀର ରହିଛି। ତା ଉପରେ ଡାକ୍ତରୀ ଟିମ୍ ମଧ୍ୟ ନଜର ରଖିଛନ୍ତି। ଅପରେସନ ପରେ ଏବେ ଜୁମ୍ ପାଇଁ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। 2.5 ବର୍ଷର ଏହି ଲଢୁଆ ସେନା କୁକୁର 10 ମାସ ହେବ ସେନା ପାଇଁ କାମ କରୁଛି। ଜୁମ୍ ସେନାର ଅସାଲ୍ଟ ଟିମ୍ରେ ସାମିଲ ଅଛି। ଯେତେବେଳେ ଚିନାର ଆର୍ମି ଜୁମ୍ର ଭିଡିଓ ଟ୍ୱିଟରରେ ସେୟାର କରିଥିଲେ, ସେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଆଉ ଏହି ଭିଡିଓ ଦେଖିବା ପରେ ଜୁମ୍ର ସାହସକୁ ସମସ୍ତେ ସାଲ୍ୟୁଟ୍ କରୁଛନ୍ତି। ଜୁମ୍ର ଟ୍ରେନିଂ କେବଳ ଆତଙ୍କୀଙ୍କୁ ଧରିବା ଓ ମାରିବା ପାଇଁ ହୋଇଛି। ତେବେ ଜୁମ୍ର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପାଇଁ ଆମେ ପ୍ରାର୍ଥନା କରୁଛୁ। ସେ ପୁଣି ସୁସ୍ଥ ହୋଇ ଫେରୁ ଆଉ ଦେଶ ପାଇଁ କାମ କରୁ, କେବଳ ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। Bureau report, Kanak news.
Patra Electronics, creating better lifestyle.